ଡିସେମ୍ବର 26ରେ ହେବ ବଡ଼ ଧମାକା। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ସଂକଳ୍ପ ନେଲେ ନବୀନ, ଥରିଲାଣି ବିଜେପି। ହଁ ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର 26ରେ ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ଧମାକା। ଆସନ୍ତା 26ରେ ବିଜେଡି ନିଜର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ନବୀନ ପଟ୍ଟନାୟକଙ୍କ ସରକାର ସମୟର ସଫଳତା ଓ ବର୍ତ୍ତମାନ ସରକାରର ପ୍ରତାରଣା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବ। ଜନସେବା ଜାରି ରଖିବା ପାଇଁ ବିଜେଡିର ସମସ୍ତ ନେତା ଓ କର୍ମୀ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେବେ। ଖାଲି ସେତିକି ନୁହେଁ, ରାଜ୍ୟରେ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ସ୍ୱର ଉଠାଇବ ବିଜେଡି। ତେବେ 28 ବର୍ଷ ପୂର୍ଣ୍ଣ କରି 29 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଦଳୀୟ ପଦାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 28 ବର୍ଷ ହୋଇଯିବ ବିଜେଡି ଜନତାଙ୍କ ସେବା ପାଇଁ କାର୍ଯ୍ୟ କରିଆସୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଓଡ଼ିଶାର ସବୁ କ୍ଷେତ୍ରରେ ଓ ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ଜନତାଙ୍କ ଆକୁଣ୍ଠ ସମର୍ଥନ ଓ ଶୁଭେଚ୍ଛା ପାଇବା ସହ ଲୋକଙ୍କ ନିକଟତର ହୋଇଛି ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ବିରୋଧୀ ବିଜୁ ଜନତା ଦଳ ଲଢ଼େଇ କରିଆସୁଛି। ତେବେ ଆଗାମୀ 26 ତାରିଖରେ ଶଙ୍ଖ ଭବନଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଧୁମଧାମରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନାରୀ ନିର୍ଯାତନା ବଢ଼ୁଛି। ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରୁନାହିଁ। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ ବସୁଛନ୍ତି, ହେଲେ ସରକାର କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ସମସ୍ୟା ଭାବେ ଧାନ ମଣ୍ଡି ସମସ୍ୟା ଉଭା ହୋଇଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ ରହିବା ଜନ ଅସନ୍ତୋଷ ବଢ଼ାଇଛି। ତେବେ ଆସନ୍ତା 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜେପି ସରକାରଙ୍କ ପ୍ରତାରଣା ଲୋକଙ୍କ ସାମ୍ନାକୁ ଆଣିବ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।